ଯୋଗେଶ ସିଂ ମଧ୍ୟ ନିଜର ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି। ଯୋଗେଶ ସିଂଙ୍କ ପାଇଁ ସୁନ୍ଦରଗଡ଼ରେ ହେଉଛି ଏସିଡ୍ ଟେଷ୍ଟର ସମୟ, କାହିଁକି ନା ଯଦି ଆମେ ଦେଖିବା ଲେଫ୍ରିପଡ଼ା ଏବଂ ହେମଗିରିରେ ମୋଟ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଚାଲିଛି ଏବଂ କଂଗ୍ରେସର ସ୍ଥାନୀୟ ବିଧାୟକ ହିସାବରେ ନିହାତି ଭାବରେ ଯୋଗେଶଙ୍କ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯୋଗେଶ ସିଂଙ୍କ କହିବା କଥା, ଏଆଇସିସି ଏବଂ ରାଜ୍ୟ କଂଗ୍ରେସର ରଣନୀତି ଭୁଲ ରହିଛି। ତେବେ ଏ ଭୁଲ ରଣନୀତି ଭିତରେ ସୁନ୍ଦରଗଡ଼ର ହେମଗିରି ଏବଂ ଲେଫ୍ରିପଡ଼ାର ଚାରୋଟି ଜୋନ୍ରେ କଂଗ୍ରେସର ଦବଦବା ବଜାୟ ରହିପାରୁଛି କି, ତା ଉପରେ ସମସ୍ତଙ୍କର ନଜର ରହିବ। କାହିଁକିନା 2012ର ମଧ୍ୟ ଆମେ ଯଦି ଚିତ୍ରକୁ ତର୍ଜମା କରିବା, କେଉଁଠି ନା କେଉଁଠି ଏଭଳି କିଛି ଚିତ୍ର ଆସୁଛି, ଯେତେବେଳେ ହେମଗିରିରେ ଦୁଇଟି ଜୋନ୍ ମଧ୍ୟରୁ ବିଜେଡି ଗୋଟିଏ ଏବଂ କଂଗ୍ରେସରେ ଗୋଟିଏ ଅକ୍ତିଆର କରିଥିଲା। ଲେଫ୍ରିପଡ଼ାରେ ବିଜେଡି 1 ଏବଂ କଂଗ୍ରେସ 1, ଅର୍ଥାତ୍ କେଉଁଠି ନା କେଉଁଠି ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ରହିଥିଲା, କିନ୍ତୁ କ୍ଲିନ୍ ସୁଇପ୍ କେହି ମଧ୍ୟ କରିନଥିଲେ। ବଣାଇଗଡ଼ରେ ବିଜେଡିର କ୍ଲିନ୍ ସୁଇପ୍ ଥିଲା, କିନ୍ତୁ ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କ ଗଡ଼ରେ କଂଗ୍ରେସର ସ୍ଥିତି କ'ଣ ରହିବ ଏବଂ ବିଜେଡି ବିଜେପି ମଧ୍ୟରେ ଯେଉଁ ଟକ୍କର ଚାଲିଛି ତାର ପ୍ରଭାବ ସୁନ୍ଦରଗଡ଼ର ଏ ଦୁଇଟି ଦୁଇ ଦୁଇ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ କ'ଣ ପଡ଼ୁଛି, ତା ଉପରେ ନଜର ରହିବ। କିନ୍ତୁ ଦଳୀୟ ବିପର୍ଯ୍ୟୟକୁ ନେଇ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ନିଶ୍ଚୟ ଚତୁର୍ଥ ପର୍ଯ୍ୟାୟରେ ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀରେ ଆମେ ହ୍ୟାଟ୍ରିକ୍ କରିବୁ। ଆଜି ତିନିଟା ଜାଗା ତିନିଟା ଆମେ ଜିଲ୍ଲା ପରିଷଦ ବିଜୟ ହେବୁ ଆମେ। ନିଶ୍ଚୟ ଚତୁର୍ଥ ପର୍ଯ୍ୟାୟରେ ବି ଆମେ ତିନିଟା ଖାତା ଖୋଲିବୁ, ତିନିଟାରେ ହ୍ୟାଟ୍ରିକ୍ କରିବୁ, ଏଇଟା ମୁଁ କହୁଛି। ନିଶ୍ଚୟ ହ୍ୟାଟ୍ରିକ୍ କରିବୁ। କିନ୍ତୁ ନ୍ୟାଚୁରାଲି ସେଇଟା ଆମେ ଦେଖୁଛୁ, ସବୁ ଜାଗାରେ ଆମେ ବିଫଳତା ହେଇଛୁ, ସେଇଟା ସ୍ୱୀକାର କରିବାକୁ ପଡ଼ିବ, ସେଥିରେ ଦୋମତ ନାହିଁ। ନିଶ୍ଚୟ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଆଉ କେନ୍ଦ୍ରର ଯେଉଁ ଆମର କଂଗ୍ରେସ ଦଳର ନେତୃବର୍ଗ ଅଛନ୍ତି, ସେ ଠିକ୍ ହିସାବରେ ଚିନ୍ତା କରିପାରୁନାହାନ୍ତି। ବହୁତ ବିଫଳତା ରହିଛି, ବହୁତ ତ୍ରୁଟି ରହିଛି, ନହେଲେ ଏମିତି ପରିସ୍ଥିତି ହୋଇନଥାନ୍ତା। ନିଶ୍ଚୟ ମୁଁ କେନ୍ଦ୍ରର ଆମର କଂଗ୍ରେସ ଏଆଇସିସିର ଯିଏ ହେଡ଼୍ ମାନେ ଅଛନ୍ତି, ତାପରେ ରାଜ୍ୟସ୍ତରର ହେଡ଼୍ ମାନଙ୍କୁ ଦାୟୀ କରିବି। ନିଶ୍ଚୟ ଜଣେ ବିକଳ୍ପ ଚିନ୍ତା କରିବ, ଯେହେତୁ ବିଜେଡ଼ି ଦଳ ଆଜି ଦୁର୍ନୀତିଗ୍ରସ୍ତ, ସେଥିପାଇଁ ହିଁ ବିକଳ୍ପ ବ୍ୟବସ୍ଥା, ଜନସାଧାରଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ପ୍ରଭାବ ରହିଛି। ଆକ୍ଚୁଆଲି ସେମାନେ ଷ୍ଟାର। ଆଜି ନବ ଦାସ ମାନେ ସବୁ ଦଳକୁ ଧୂଳିସାତ କରିଦେଇଛନ୍ତି। ଲୋକ ବିଶ୍ୱାସ କରୁଛନ୍ତି ତାଙ୍କୁ, ଲୋକ ବିଶ୍ୱାସରେ ଭୋଟ ଦେଇଛନ୍ତି। ଯିଏ କାମ କରିବ, ଯିଏ ନେତୃତ୍ୱ ନେବ, ତାକୁ ହିଁ ବିଶ୍ୱାସ କରିବେ ଲୋକ। ଲୋକଙ୍କର କାମ ଯିଏ କରିବ, ଆଉ ଖାଲି ହାୱାରେ ଭୋଟ ଆସେନି କି ହିରୋମାନେ ଯେମିତି ଆସିକି ପ୍ରଚାର କରୁଛନ୍ତି ସେଥିରେ ଭୋଟ ଆସେନି। କାମ ଲୋକ ଜନସାଧାରଣ କାମକୁ ବିଶ୍ୱାସ କରନ୍ତି ଆଉ ବିକାଶକୁ ବିଶ୍ୱାସ କରନ୍ତି।